ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଏହି ପରୀକ୍ଷାରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମୁଳିସିଂ ପଞ୍ଚାୟତ ମୁଳିସିଂ ଶାସନର ତୃପ୍ତିକାନ୍ତ କରଙ୍କ ବଡ଼ ଝିଅ ତନ୍ମିତା କର ସାରା ଓଡ଼ିଶାରେ 12 ନମ୍ବର ସ୍ଥାନରେ ରହି ସଫଳତା ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ତନ୍ମିତାଙ୍କ ବାପା ବାଲେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ କେବି 1ରେ ଲାଇବ୍ରେରିଆନ୍ ଭାବେ କାର୍ଯ୍ୟରତ ଥିବାବେଳେ ମା ଜଣେ ଗୃହିଣୀ ଅଟନ୍ତି। ସେ ଏବେ ନିଜସ୍ୱ ଘର ବାଲେଶ୍ୱର ଆଳୁପୁରଠାରେ ପରିବାର ସହିତ ରହୁଛନ୍ତି। ତନ୍ମିତା କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣାର ଦଶମ ଶ୍ରେଣୀ ପରୀକ୍ଷାରେ 95% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଯୁକ୍ତ ଦୁଇ ବିଜ୍ଞାନ ଭୁବନେଶ୍ୱର ନାଇଡୁ ବିଜ୍ଞାନ କଲେଜରୁ 82% ନମ୍ବର ରଖି ପାସ୍ କରିଥିଲେ। ପରେ 2017 ମସିହାରେ ବୁର୍ଲା ଇଞ୍ଜିନିୟରିଂ କଲେଜରେ ସିଭିଲ ଇଞ୍ଜିନିୟରିଂ ପାସ୍ କରିବା ପରେ ଓଏସ୍ଏସ୍ ପାଇଁ ଘରେ ରହି ପ୍ରସ୍ତୁତ ହେଉଥିଲେ। ତାଙ୍କର ଏହି ସଫଳତାର ଶ୍ରେୟ ବାପା, ମା ଏବଂ ଶିକ୍ଷକମାନଙ୍କୁ ଦେଇଛନ୍ତି। ତନ୍ମିତା ଓଡ଼ିଶୀ ନୃତ୍ୟ ଏବଂ କ୍ଲାସିକାଲ ଗୀତରେ ରୁଚି ରଖିଥିବା ବେଳେ ବର୍ତ୍ତମାନ ଆଇଏଏସ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଜିଲ୍ଲାପାଳ ହେବାକୁ ଲକ୍ଷ୍ୟ ରଖିଛନ୍ତି ତନ୍ମିତା।
ମୋ ନାଁ ତନ୍ମିତା କର। ମୁଁ ଏଥର ଓଡ଼ିଶା ସିଭିଲ୍ ସର୍ଭିସେସରେ ରାଙ୍କ 12 ହାସଲ କରିଛି। ମୁଁ ମୋର ଗ୍ରାଜୁଏସନ୍ ବିଏସ୍ଏସ୍ୟୁଟି ବୁର୍ଲାରୁ ସିଭିଲ୍ ଇଞ୍ଜିନିୟରିଂରେ କରିଛି। ମୋର ସଫଳତାର ଶ୍ରେୟ ମୁଁ ମୋ ବାପା ମା, ମୋ ଟିଚର୍ସ ଆଉ ମୋ ସାଙ୍ଗମାନଙ୍କୁ ଦେବାକୁ ଚାହୁଁଛି, ଯେଉଁମାନେ ବହୁତ ସପୋର୍ଟ କରିଛନ୍ତି ମୋତେ ଏବେ ପର୍ଯ୍ୟନ୍ତ। ମୋର ନେକ୍ସଟ ଟାର୍ଗେଟ୍ ହେଉଛି ୟୁପିଏସସି ସିଭିଲ୍ ସର୍ଭିସେସ୍। ତା ପ୍ରୟାସ ମୋର ଜାରି ରହିଛି। ମୋର ମେନ୍ ପର୍ପସ୍ ଆଡମିନିଷ୍ଟ୍ରେସନରେ ରହିବ women and mental health.
Bureau report, Kamyab TV.